ଆଜି ପବିତ୍ର ଧନତେରସ, ଆୟୁର୍ବେଦର ଦେବତା ଶ୍ରୀ ଶ୍ରୀ ଧନ୍ୱନ୍ତରୀ ମହାପ୍ରଭୁଙ୍କର ଆବିର୍ଭାବ ଦିବସ। ଆଜିର ଦିନରେ ସମୁଦ୍ର ମନ୍ଥନରୁ ଉତ୍ପନ୍ନ ହୋଇଥିଲେ ଭଗବାନ ଧନ୍ୱନ୍ତରୀ। ଓଡ଼ିଶାର ବିଭିନ୍ନ ଭେଷଜ ସମ୍ବନ୍ଧୀୟ ଅନୁଷ୍ଠାନମାନଙ୍କରେ ଆଜିର ଧନ୍ୱନ୍ତରୀ ମହାପ୍ରଭୁଙ୍କ ପୂଜନ ଉତ୍ସବ ପାଳିତ ହୋଇଯାଇଛି। ସେଭଳି ଏକ ଅନୁଷ୍ଠାନ ହେଉଛି ବ୍ରହ୍ମପୁର ଉପକଣ୍ଠ ଆଙ୍କୁଶପୁର ଗ୍ରାମରେ ଥିବା ଓଡ଼ିଆ ସରକାରଙ୍କର ସ୍ୱୀକୃତିପ୍ରାପ୍ତ ଗଞ୍ଜାମ ଜଣେ ବରିଷ୍ଠ ଆୟୁର୍ବେଦିକ କବିରାଜ ଅନନ୍ତ ତ୍ରିପାଠୀଙ୍କ ନାମରେ ନିର୍ମିତ ଚିକିତ୍ସାଳୟ ଏବଂ ମହାବିଦ୍ୟାଳୟ ପରିସରରେ ଆଜି ବିଶ୍ୱ ଆରୋଗ୍ୟ ଏବଂ କରୋନା ମହାମାରୀରୁ ସମ୍ପୂର୍ଣ୍ଣ ବିଶ୍ୱକୁ ରକ୍ଷା ପାଇଁ କୋଭିଡ ନିୟମ ଅନୁସାରେ ରୀତିନୀତି ଭିତ୍ତିରେ ପାଳିତ ହୋଇଛି ଧନ୍ୱନ୍ତରୀ ଜୟନ୍ତୀ ପର୍ବ। ଆଜି ଆୟୁର୍ବେଦିକ ମହାବିଦ୍ୟାଳୟ ପରିସରରେ ସକାଳ 6 ଘଣ୍ଟା 30 ମିନିଟ୍ ସମୟରେ ଯୋଗାଚାର୍ଯ୍ୟ ଲିପକ କୁମାର ସାହୁଙ୍କ ତତ୍ତ୍ୱାବଧାନରେ ଯୋଗ ପ୍ରାଣାୟାମ କାର୍ଯ୍ୟକ୍ରମ କରାଯିବା ସହ ଅପରାହ୍ନରେ ପୂଜା, ହୋମ, ପୁଷ୍ପାଞ୍ଜଳି, ପୂର୍ଣ୍ଣ ଆହୁତି କାର୍ଯ୍ୟକ୍ରମ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମକୁ ମହାବିଦ୍ୟାଳୟର ଉପାଧ୍ୟକ୍ଷ ଡକ୍ଟର ଶ୍ରୀ ବିମଲ କୁମାର ପଣ୍ଡା ସଂଯୋଜନା କରିଥିବା ବେଳେ ମହାବିଦ୍ୟାଳୟର ଅଧ୍ୟକ୍ଷ ପ୍ରଫେସର ଡକ୍ଟର ବିପିନ ବିହାରୀ ଖୁଣ୍ଟିଆ, ଡକ୍ଟର ସୌଭାଗ୍ୟ ମଲ୍ଲିକ, ଡକ୍ଟର ଅଂଶୁମାନ ବିଶ୍ୱାଳ, ଡକ୍ଟର ସୁରମା ମିଶ୍ର, ଡା ଘାସିରାମ ସାହୁ, ଡକ୍ଟର ସୁବ୍ରତ କୁମାର ଓଝା, ଡକ୍ଟର ଶିବପ୍ରସାଦ ରାଉତ, ଡକ୍ଟର ଶିବାନୀ ଦାସ, ଡକ୍ଟର ବିଜୟଲକ୍ଷ୍ମୀ ପଟ୍ଟନାୟକ, ଡକ୍ଟର ସ୍ଥିତା ପ୍ରଜ୍ଞା, ଡକ୍ଟର ସ୍ୱପ୍ନ ସ୍ୱାଇଁ ପ୍ରଭା, ଡକ୍ଟର ବଳରାମ ପ୍ରଧାନ, ଡକ୍ଟର ଚିନ୍ମୟ ଭବାନୀ ପ୍ରସାଦ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟ ପରିଚାଳନା କରିଥିଲେ। ଆଙ୍କୁଶପୁରରୁ ରବୀନ୍ଦ୍ରନାଥ ସାହୁଙ୍କ ରିପୋର୍ଟ, ଇଶା ନ୍ୟୁଜ୍ ଓଡ଼ିଆ।